ଧର୍ମେନ୍ଦ୍ର ଯଦି ଏଠି ଠିଆନ୍ତା, ଆମେ ତାକୁ ସାହାଯ୍ୟ କରନ୍ତୁ। ଗୋଟେ ବଢ଼ିଆ ଟୋକାଟେ, ଭଲ କାମ କରୁଛି ଭାଇ, ଯାହା କୁହ। ୟା ପୂର୍ବରୁ ଏତେ ମନ୍ତ୍ରୀ ଥିଲେ। ମୁଁ ଜଣେ ୱାର୍କର ହିସାବରେ ଧର୍ମେନ୍ଦ୍ରକୁ ଧନ୍ୟବାଦ ଦେଉଛି। ତାଳଚେର ସାରଖାନା ଆଜି ସାର କାରଖାନା ଇନାଗୁରେସନ୍ ହେବ ତାରି ନେତୃତ୍ୱରେ। ପାରାଦୀପ ବନ୍ଦରକୁ 3000 କୋଟି ଆଣିଛି ସେ। ତେଣୁ କାମ ସେ ଭଲ କରୁଛି।
ଛିଡ଼ା ହେଲେ ସମର୍ଥନ ମିଳିବ ତାଙ୍କୁ?
ହଁ, ଯିଏ ଭଲ କାମ କରିବ, ଦଳ ମତ ଶେଷରେ ଆମେ ତାକୁ ସାହାଯ୍ୟ କରିବୁ। ବହୁତ ବଢ଼ିଆ କାମ କରୁଛି ସେ। କିଏ? ହଁ, ଭୁବନେଶ୍ୱର ଠିଆ ହେଲେ ଆମେ ତାକୁ ସାହାଯ୍ୟ କରିବୁ।
କଂଗ୍ରେସ କେମିତି ବିଜେପି ସାହାଯ୍ୟ କରିବ?
ମାନେ ବିଜେପି କରିବୁନି, ତାକୁ କରିବୁ ଇଣ୍ଡିପେଣ୍ଡେଣ୍ଟ। ବିଜେପି ଗୋଟେ ଦେଶଦ୍ରୋହୀ ଦଳ, ତାକୁ ଆମେ କରିବୁ?
ସେ ତ ବିଜେପିରେ ଛିଡ଼ା ହେବେ।
ଏ ବିଜେପିରେ ଠିଆ ହେଲେ ତାଙ୍କୁ କରିବୁନି। ଯଦି ଇଣ୍ଡିପେଣ୍ଡେଣ୍ଟ ଠିଆ ହେବେ, କୁଢ଼େଇ ଦେଇଯିବୁ ଧର୍ମେନ୍ଦ୍ରକୁ ଏମୁଣ୍ଡୁ ଚମୁଣ୍ଡୁ। ବଢ଼ିଆ କାମ କରୁଛି ସେ। ଆଉ ଏ ଡ୍ରାମା ପରୀ ଉପରେ ଯେମିତି କଲେ, ଡ୍ରାମା କଲେ, କହିଲେ ପରୀ ନଥିଲା ପର୍ଯ୍ୟନ୍ତ ଆମେ ଛାଡ଼ିବୁନି। ଏ କାହାଟି ମାରିଲ ତମେ? କୋଉଠି ମାରିଲ? ହଏ ବିଜେପି, କୁଆଡ଼େ ଗଲା ତମ ଆନ୍ଦୋଳନ? ତାପରେ 13ଟା ମଲେଣି, କ'ଣ କରି ପକେଇଛ କାହାର? ଯେତେବେଳେ ଦେଖିଲେ ଚାଷୀ ଚାରିଆଡ଼େ ଉଠିଲାଣି, ଇଏ ଗୋଟେ ଡ୍ରାମା କରୁଛନ୍ତି, ସେଠି ଡ୍ରାମା କରୁଛନ୍ତି।
ନିଜେ ସମାଧାନ କରିପାରୁନାହାନ୍ତି, ଏଠି ପୁଣି ଆନ୍ଦୋଳନ।
ଏଠି ଆସି ପରେ କହୁଛନ୍ତି।
କାହିଁକି?
ଆମ ସବସିଡି ପଇସା ଦେଲାଣି 14,000 କୋଟି, ଏଇନା 9 ମାସ ହେଲା ସବସିଡି ଟଙ୍କା ଦେଇନାହାନ୍ତି।
ଆଜ୍ଞା, ମାସେ ଧରି ସେଠି ଚାଷୀ ବସୁଛନ୍ତି, ସମାଧାନ ହେଇପାରୁନାହାନ୍ତି। ଏଠି ରାଜ୍ୟ ସରକାର ବିରୁଦ୍ଧରେ ରଣହୁଙ୍କାର ଦଉଛନ୍ତି।
ଖାଲି ମିଛରେ ଡ୍ରାମା।
କଣ ପାଇଁ ଡ୍ରାମା?
ଏ ଡ୍ରାମା ଭୋଟ ପାଇଁ, ପଞ୍ଚାୟତ ଭୋଟ। ନବୀନ ବାବୁ ଯେମିତି ପ୍ରୋଜେକ୍ଟ କଲୁ ଆମେ କଳାହାଣ୍ଡିରେ, 80 MLA, 17 ମନ୍ତ୍ରୀ, ଓଡ଼ିଶା ସରକାର ଯେଉଁ ଗରିବ ଲୋକଙ୍କ ପଇସାକୁ ନେଇ ଯେଉଁ ଡ୍ରାମା କରିକିରି ଆଇଲେ, କ'ଣଟା ହେଲା? ଲୋକେ ସେଇ କଂଗ୍ରେସରେ ରହିଛନ୍ତି, ରହିବେ। କଳାହାଣ୍ଡି କଂଗ୍ରେସ ଆସିବ। ଧଳା ବସ୍ତ୍ର ପିନ୍ଧୁଛୁ, ଭିତରଟା କଳା। ଯଦି ସାହାଯ୍ୟ କରିବୁ ଚାଷୀଙ୍କ କର, ଯଦି ନ କରିବୁ ନାହିଁ। ବିଜେପି ବାଲା ଯାଇକି ମଣ୍ଡିରେ ଘେରଉ କରୁନି, ଅରେ ଲଜ୍ଜା ଲାଗୁନି? ଆମର ମଣ୍ଡି ଫୁଲ, କୌଣସି ମଣ୍ଡିରେ ଆଉ ଜାଗା ନାହିଁ। 40 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣା ସରିଲାଣି। ଆହୁରି 40-45 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଘରମାନଙ୍କରେ ଆମର ପଡ଼ିଛି। ମୁଁ ଗୋଟେ ମଧ୍ୟମ ଚାଷୀ, ମାତ୍ର 72 ବସ୍ତା ଧାନ ଯାଇଛି ମଣ୍ଡିକି। 100 ବସ୍ତାରୁ ଉର୍ଦ୍ଧ୍ୱ ମୋ ବାରି ତଳେ ଥୁଆ ହେଇଛି। ଜଣେ MLA ହେଇ ଯଦି ମଣ୍ଡିକି ଯାଉନି, କ୍ଷୁଦ୍ର ଚାଷୀ, ଗରିବ ଚାଷୀ ଅବସ୍ଥା କ'ଣ ଥିବ ଆପଣମାନେ ଚିନ୍ତା କରନ୍ତୁ। ପ୍ରଥମେ ଏଇ ଯେଉଁ ତିନୋଟି କଳା ବିଲ୍, ତାକୁ ମୋଦି ୱିଡ୍ର କର, ଆମର ଡିମାଣ୍ଡ। ଗୋଟିଏ ହେଉଛି କୃଷିଜାତ ଦ୍ରବ୍ୟ ବାଣିଜ୍ୟ ବ୍ୟବସାୟ ବାତିଲ କର। ଦ୍ୱିତୀୟ ହେଉଛି ମୂଲ୍ୟ ଧାର୍ଯ୍ୟ ଉପରେ ଚୁକ୍ତିନାମା ଓ କୃଷି ସେବା ଆଇନ ରଦ୍ଦ କର।